ସ୍ୱାଗତ କରାଯାଉଛି। ଦକ୍ଷିଣ ଆଫ୍ରିକାର ଟିମ୍ ମ୍ୟାନେଜମେଣ୍ଟର କିଛି ଷ୍ଟାଫ୍ ଆସିଛନ୍ତି। ସେ ନାଚ ଗୀତ କରି ତାଙ୍କୁ ସେମାନେ ସଫଳ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ ଜଣାପଡ଼ୁଛନ୍ତି। ପୁରାପୁରି ଏ ଅଞ୍ଚଳ ବର୍ତ୍ତମାନ ରହିଛି। ଯେଉଁଭଳି ଭାବରେ ଦେଖନ୍ତୁ, ପୁଣି ଥରେ କିଛି ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି ଏଠି। ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏଠି ମେଫେୟାରରେ ତାଙ୍କୁ ସ୍ୱାଗତ କରାଯାଉଛି, ଉତ୍ତରୀୟ ଦିଆଯାଉଛି, ତାଙ୍କୁ ଚନ୍ଦନ ଟୀକା ଲଗାଯାଉଛି। ଆଉ ଦୁଇ ପଟେ ଗୋଟେ ପଟେ ଗୋଲାପ ପାଖୁଡ଼ା ତାଙ୍କ ଯାଉଛି। ଏହା ସହ ସେମାନଙ୍କୁ ଗୋଟିଏ ପରେ ଜଣକୁ ମଧ୍ୟ କରାଯାଉଛି। ସିଧାସଳଖ ଚିତ୍ର ପ୍ରବୀଣ ଆପଣ ଦେଖୁଛନ୍ତି, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, କଳିଙ୍ଗ ଟିଭିରେ ଲାଇଭ୍ ଚିତ୍ର ଦେଖୁଛନ୍ତି। ହୋଟେଲ ମେଫେୟାରରେ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳି ସମସ୍ତଙ୍କୁ, ଖେଳାଳି, ଅଫିସିଆଲ, ଟିମ୍ ଅଫିସିଆଲ ସେମାନଙ୍କୁ ସ୍ୱାଗତ କରାଯାଉଛି। ଏହାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରରୁ ତାଙ୍କୁ ଏଠିକୁ ଅଣାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଦୃଶ୍ୟ। ପୁଣି କିଛି ଖେଳାଳି ଆସି ପହଞ୍ଚିଛନ୍ତି, ଦେଖନ୍ତୁ, ତାଙ୍କୁ ମଧ୍ୟ ଏଠି ସ୍ୱାଗତ କରାଯାଉଛି। ଯେଉଁଭଳି ଭାବରେ ନୃତ୍ୟ ଗୀତର, ସାନ୍ତାଳୀ ନୃତ୍ୟ ଗୀତର ତାଳ ତାଳେ ତାଙ୍କର ତାଳେ ନୃତ୍ୟର ସେମାନଙ୍କୁ ସ୍ୱାଗତ କରାଯାଉଛି। ଗୋଲାପ ପାଖୁଡ଼ା ମଧ୍ୟ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଉଛି। ଏହା ସହିତ ସେମାନଙ୍କୁ ଚନ୍ଦନ ଓ ଚନ୍ଦନ ତିଲକ ଓ ଉତ୍ତରୀୟ ଦେଇ ସେମାନଙ୍କୁ, ଖେଳାଳିମାନଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି କିଛି ଖେଳାଳି, ଅଫିସିଆଲ ମଧ୍ୟ ଭିତରକୁ ଯାଇସାରିଲେଣି, ଆଉ କିଛି ଖେଳାଳି ଆସିବାକୁ ବାକି ରହିଛି। ସେମାନଙ୍କୁ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଖେଳାଳି ଏଠି ଆସି ପହଞ୍ଚୁଛନ୍ତି। ତେଣୁ କଡ଼ା ସୁରକ୍ଷା ଭିତରେ ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଖେଳାଳିମାନଙ୍କୁ ଏଠି ଦକ୍ଷିଣ ଆଫ୍ରିକାର ଇଏ ଆସୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିଲେ, କ୍ୱିଣ୍ଟନ୍ ଡିକକ୍ ଆସି ପହଞ୍ଚନ୍ତି, ତାଙ୍କର ମାର୍କରମ୍, କ୍ୟାପ୍ଟେନ୍ ଏଡେନ୍ ମାର୍କରମ୍ ଆସି ପହଞ୍ଚିଛନ୍ତି। ସେଭଳି ଭାବରେ ତାଙ୍କର ଜଣଙ୍କ ପରେ ଜଣେ ଖେଳାଳି ଏଠି ଆସି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି, ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ତାଙ୍କୁ ଉତ୍ତରୀୟ ଦିଆଯାଉଛି, ସ୍ୱାଗତ କରାଯାଉଛି। ତେଣୁ ସିଧାସଳଖ ଚିତ୍ର ଆପଣ ଟେମ୍ବା ବାଭୁମା ଆସୁଛନ୍ତି। ଯେଉଁଭଳି ଭାବରେ ସେ ଟେଷ୍ଟ ଖେଳରେ ଟେଷ୍ଟ ସିରିଜ୍ ବିଜୟ କରି ଗୋଟେ ଇତିହାସ ରଚିଛନ୍ତି, ଟେମ୍ବା ବାଭୁମା ଆସି ପହଞ୍ଚିଛନ୍ତି। ତାପରି ଭାବରେ ଆମେ ଦେଖୁଛନ୍ତି, ଏନଗିଡି, ଲୁଙ୍ଗି ଏନଗିଡି ମଧ୍ୟ ପହଞ୍ଚିଛନ୍ତି। ଜଣକ ପରେ ଜଣେ ଖେଳାଳି, ଦକ୍ଷିଣ ଆଫ୍ରିକା ଖେଳାଳି ଏଠି ରହିଛନ୍ତି। ପୁରା ସେମାନଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ଆଉ କିଛି ଖେଳାଳି ଆସି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଦେଖୁଛନ୍ତି ସେମାନଙ୍କର, ତେଣୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଇଏ ଭାରତୀୟ ଅଫିସିଆଲ୍ସ ମଧ୍ୟ ଆସି ପହଞ୍ଚିଲେଣି, କିଛି ଟିମ୍ ସପୋର୍ଟ ଷ୍ଟାଫ୍ ଆସି ପହଞ୍ଚିଛନ୍ତି। ଇଏ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ବ୍ୟାଟ୍ସମ୍ୟାନ୍ ଟୋନି ଡି ଜୋର୍ଜି ଆସି ପହଞ୍ଚିଛନ୍ତି। ଟୋନି ଡି ଜୋର୍ଜି, ଯିଏକି ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆସିଛନ୍ତି। ତାଙ୍କ ସହିତ ପ୍ଲେୟାର ମାନେ କିଛି ଆସି ପହଞ୍ଚିଛନ୍ତି ଭାରତୀୟ ସହିତ। ତେଣୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ମାର୍କୋ ଜାନସନ୍ ଆସି ପହଞ୍ଚିଛନ୍ତି, ଆଉ ଅନ୍ୟ ଖେଳାଳି ମଧ୍ୟ ଆସି ପହଞ୍ଚିଛନ୍ତି। ଜଣଙ୍କ ପରେ ଜଣଙ୍କୁ ସେମାନଙ୍କୁ ଉତ୍ତର ଦିଆଯାଉଛି।